ପୁଣି ଟିମ୍କୁ ଫେରିବେ ମାହି। ଚାମ୍ପିୟନ୍ସ ଟ୍ରଫି ପାଇଁ ଆସିଲା ଡାକରା। ଏଥର ଖେଳାଳି ନୁହେଁ, ବରଂ ମେଣ୍ଟର ଭାବରେ ଟିମ୍ରେ ଏଣ୍ଟ୍ରି କରିପାରନ୍ତି କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଚାମ୍ପିୟନ୍ସ ଟ୍ରଫିକୁ ଆଉ କିଛି ଦିନ ବାକି ଥିବାବେଳେ ଧୋନି ଟିମ୍ ଇଣ୍ଡିଆକୁ ପୁଣି ଥରେ ଫେରିପାରନ୍ତି ବୋଲି ଚର୍ଚ୍ଚା ଜୋର। ଧୋନିଙ୍କୁ ଟିମ୍ ଇଣ୍ଡିଆର ମେଣ୍ଟର ଦାୟିତ୍ୱ ଦିଆଯାଇପାରେ ବୋଲି କୁହାଯାଉଛି। ବିସିସିଆଇ ଖୁବ୍ ଶୀଘ୍ର ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ଘୋଷଣା କରିପାରେ। ଏହା ସହିତ ବିସିସିଆଇ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଗୋଟେ ସରପ୍ରାଇଜ୍ ମଧ୍ୟ ଦେଇପାରେ। ଆଉ ସେହି ସରପ୍ରାଇଜ୍ଟି ମହେନ୍ଦ୍ର ସିଂ ଧୋନି ବୋଲି କୁହାଯାଉଛି। ଧୋନିଙ୍କୁ ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଟିମ୍ର ମେଣ୍ଟର ଦାୟିତ୍ୱ ମିଳିପାରେ ବୋଲି ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା ଚାଲିଛି। କିନ୍ତୁ ଏନେଇ ବିସିସିଆଇ ପକ୍ଷରୁ କୌଣସି ସୂଚନା ଦିଆଯାଇନି କି ଧୋନିଙ୍କ ପକ୍ଷରୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନି। ଧୋନି ଏହା ପୂର୍ବରୁ 2021 ଟି20 ବିଶ୍ୱକପ୍ରେ ମେଣ୍ଟର ଦାୟିତ୍ୱ ନେଇଥିଲେ। ଏଥିପାଇଁ ତାଙ୍କୁ ଆଉଥରେ ମେଣ୍ଟର ଦାୟିତ୍ୱ ଦିଆଯିବ ବୋଲି କୁହାଯାଉଛି। କିନ୍ତୁ 2021 ଟି20 ବିଶ୍ୱକପ୍ରେ ଧୋନିଙ୍କ ମେଣ୍ଟରସିପ୍ରେ ଫେଲ୍ ମାରିଥିଲା ଟିମ୍ ଇଣ୍ଡିଆ। ସେମିଫାଇନାଲକୁ କ୍ୱାଲିଫାଏ କରିପାରିନଥିଲା ଟିମ୍। ତେବେ ଧୋନିଙ୍କ ମେଣ୍ଟର ହେବା ନେଇ କେତେ ସତ୍ୟତା ରହିଛି, ତାହା ଆଗାମୀ ଦିନରେ ହିଁ ସ୍ପଷ୍ଟ ହେବ। ଧୋନି ଅନ୍ତର୍ଜାତୀୟ କ୍ରିକେଟକୁ ଅଲବିଦା କହିଦେଇଥିଲେ ମଧ୍ୟ ଏବେ ବି ଆଇପିଏଲ୍ରେ ସେ ସକ୍ରିୟ। ଆଇପିଏଲ୍ 2025ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ମାହି। ଆଇପିଏଲ୍ରେ ଧୋନିଙ୍କ କ୍ରେଜ୍ କହିଲେ ନ ସରେ। ଆସନ୍ତା ମାସ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି 2025। କିନ୍ତୁ ଏଯାବତ୍ ଭାରତୀୟ ଟିମ୍ର ଚୟନ ହୋଇପାରୁନି। ଟିମ୍ ଚୟନରେ ବିଳମ୍ବ କରୁଛି ବିସିସିଆଇ। ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟି ଏବେ ଅଧିକ ସମୟ ବି ମାଗିଛନ୍ତି। ଏନେଇ ଆଇସିସିକୁ ସମୟ ମଗାଯାଇଥିବା ଜଣାପଡ଼ିଛି। ତେବେ ବିସିସିଆଇ 12 ଜାନୁଆରୀ ସୁଦ୍ଧା ଏକ ଅସ୍ଥାୟୀ ଖେଳାଳି ତାଲିକା ଦେବା ପାଇଁ ପୂର୍ବରୁ ସମୟ ଦେଇଥିଲା। ହେଲେ ଏବେ ଏଥିରେ ଆହୁରି ଏକ ସପ୍ତାହ ବିଳମ୍ବ ହେବ ଏବଂ ଖେଳାଳି ତାଲିକା ଆସନ୍ତା 18 କିମ୍ବା 19 ତାରିଖରେ ଘୋଷଣା ହୋଇପାରେ ବୋଲି କୁହାଯାଉଛି। ଆଇସିସି ନିୟମ ଅନୁସାରେ ଟୁର୍ଣ୍ଣାମେଣ୍ଟ ଆରମ୍ଭର ଏକ ମାସ ପୂର୍ବରୁ ସବୁ ଦଳ ଖେଳାଳିଙ୍କ ତାଲିକା ପ୍ରଦାନ କରିବା ଜରୁରୀ। କିନ୍ତୁ ଏଯାଏଁ ବିସିସିଆଇ ଖେଳାଳି ତାଲିକା ପ୍ରସ୍ତୁତ କରିପାରିନି। ଏଣୁ କିଏ ଦଳରେ ରହିବେ ଆଉ କିଏ ହଟିବେ, ସେ ନେଇ ସସ୍ପେନ୍ସ ଜାରି ରହିଛି। ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କୁ ନେଇ ଅନେକ ଚର୍ଚ୍ଚା। Bureau report, Kanak News.